ସୌମ୍ୟ ମୃତ୍ୟୁ ରହସ୍ୟ ଉପରୁ ହଟୁନି ପରଦା। ପୋଲିସ ପରେ କ୍ରାଇମବ୍ରାଞ୍ଚ ଖୋଜୁଛି ସତ। କେମିତି ପୋଡିହେଲେ ସୌମ୍ୟ? କାଳ ରାତିର ସତ କଣ? ହତ୍ୟା, ଆତ୍ମହତ୍ୟା ନା ଅଘଟଣ? ପୁରା ଘଟଣା ନେଇ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ପୋଲିସଠାରୁ ଦସ୍ତାବିଜ ନେଇ ତର୍ଜମା କରିବା ସହ ମାରାଥନ ଜେରା କରିଛି। ଦୁଇ ଜଣ ଏସିଏଫ୍କୁ 4 ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ। ଅଫିସକୁ ନେଇ ମାନସିକ ଚାପରେ ଥିଲେ କି ସୌମ୍ୟ? ଡିଏଫ୍ଓ ବିଦ୍ୟାଭାରତୀଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଅଭିଯୋଗର ସତ କଣ? ଏନେଇ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ।
ଯାହା ତଦନ୍ତକାରୀ ଟିମ୍ ପଚାରିଲେ ଆମେ ତାଙ୍କ ଆଗରେ ବୟାନ ଦେଇସାରିଛୁ, ଆଉ ମୋର ବିଶେଷ କିଛି କହିବାର ନାହିଁ। ନା, କ'ଣ ପଚାରିଲେ ସେ ତଦନ୍ତ ସାପେକ୍ଷ, ମୁଁ ତାର ଉତ୍ତର ମୁଁ ଅଛି, ମୋର ଏସିଏଫ୍ ସାର୍ ଅଛନ୍ତି।
ରୋଷେଇଆ ଯାଇଥିଲେ।
ରୋଷେଇଆ ଯାଇଥିଲେ ଆଉ ଆଚାର୍ଯ୍ୟ ଆଉ ତିନି ଜଣ ଯାଇଥିଲେ।
ଆଉ ତିନି ଜଣ କିଏ କିଏ?
ଆକାଶ ପ୍ରଧାନ ଆଉ ସନ୍ତୋଷ ବିଶ୍ୱାଳ।
ଏସିଏଫ୍ଙ୍କ ମୃତ୍ୟୁ ପାଇଁ ବିଦ୍ୟାଭାରତୀ, ଡିଏଫ୍ଓ ଓ ରୋଷେଇଆ ମନ୍ମଥ କୁମ୍ଭଙ୍କୁ ସିଧାସଳଖ ଦାୟୀ କରିଥିଲେ ସୌମ୍ୟଙ୍କ ପରିବାର ଲୋକେ। ପୋଲିସ ଡିଏଫ୍ଓ ଏବଂ ରୋଷେଇଆଙ୍କୁ କ୍ଲିନ୍ଚିଟ୍ ଦେଇଥିଲା। ବିଦ୍ୟାଭାରତୀଙ୍କୁ ଦୁଇ ଦୁଇ ଥର ଜେରା ବି କରିଥିଲା। ରୋଷେଇଆ ମନ୍ମଥ କୁମ୍ଭଙ୍କୁ ପୁରା ଘଟଣା ନେଇ ଜେରା କରିଛି କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ସମୟରେ ଡିଏଫ୍ଓଙ୍କୁ ବି ଜେରା କରାଯାଇପାରେ। ଡିଏଫ୍ଓ, ବିଦ୍ୟାଭାରତୀ ଓ ମମତା ପଣ୍ଡାଙ୍କୁ ପଚରାଉଚରା କରିବାକୁ ଦାବି କରିଛନ୍ତି ସୌମ୍ୟଙ୍କ ପରିବାର।
କେମିତି ଗଲ, କେମିତି ପାଣି ପକେଇଲ, କେମିତି କ'ଣ ମାନେ ସାହାଯ୍ୟ କଲ, କେମିତି ମେଡ଼ିକାଲ ଆଣିଲ, ସବୁ କଥା।
କେତେ ସମୟରୁ କେତେ ସମୟ ପଚାରିଲେ ପ୍ରାୟ?
ଯେମିତି ମୁଁ କହିଛି ସାର୍ମାନଙ୍କୁ।
କେତେ ଘଣ୍ଟା ପଚାରିଲେ ତମକୁ? ପ୍ରାୟ 2 ଘଣ୍ଟା ପଚାରିଲେ?
ସମୟ ତ କହିପାରିବିନି, 2 ଘଣ୍ଟା ପରେ ଉପରେ। ହଁ, ସବୁ ପଚାରିଛନ୍ତି, ମୁଁ ସବୁ କହିଛି ସାର୍ମାନଙ୍କୁ।
କ'ଣ କହିଲ?
ମୁଁ ସବୁ ଆନ୍ସର୍ ଦେଇଛି, ସାର୍ମାନେ ଯାହା ବି ପଚାରିଛନ୍ତି ମୁଁ ସବୁ।
ସେ ଘଟଣା କେମିତି ହେଇଥିଲା, ଘଟଣାଟା କିଏ କିଏ ଥିଲେ, ଘଟଣା କେମିତି ହେଲା, ସବୁ ଏମିତି ପଚାରିଲେ।
ତମେ ସେଦିନ କୋଉଠି ତମେ ସେଦିନ କୋଉଠି ଥିଲ?
ଯୋଉଟା ମୁଁ ଦେଖିଥିଲି। ମୁଁ ସେଦିନ ଅଫିସ୍ ପାଖରେ ଥିଲି। ଘଟଣା ନାଇଁ, ମୁଁ ଅଫିସ୍ ଭିତରେ ଏକା ଥିଲି।
ଅଫିସ୍ ପାଖରେ ହେଲେ ମେନ୍ ଗେଟ୍ରେ ଥିଲ ନା ଭିତରେ ଥିଲ?
ତେଣୁ ସେମାନେ ଯେଉଁ ଆନ୍ସର୍ ଦେଉଛନ୍ତି ଆମେ ତାକୁ ଆନାଲାଇଜ୍ କରିବୁ, କ୍ରସ୍ ଏକ୍ଜାମିନ୍ କରିବୁ, ତାପରେ ଆମେ ଫଳାଫଳ ରେଜଲ୍ଟ ବାହାର କରିବୁ।
କିଛି ବି ଆପଣଙ୍କୁ ବର୍ତ୍ତମାନ ସଫଳତା ମିଳିଛି ଘଟଣାସ୍ଥଳକୁ ନେଇକି, ଯେହେତୁ ବର୍ତ୍ତମାନ ଯାଏ ରହସ୍ୟ ରହିଛି?
ଏଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଏଇଟା ତ ଫାଇନାଲ୍ କନକ୍ଲୁଜନ୍ ଏବେ ପ୍ରଥମରୁ କିଛି କହିହେବନି, କିନ୍ତୁ ଏଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ଯାହା ଆମକୁ ଏତିକି ଖୁସି ଲାଗିଲା କି କ୍ରାଇମବ୍ରାଞ୍ଚ ଟିମ୍ ସେମାନଙ୍କୁ ପୋଲିସ ଷ୍ଟେସନ ଡାକିକି ଜେରା କରିଛନ୍ତି। ସେଇଟା ଆମେ ପ୍ରଥମରୁ ସେଇ ଜିନିଷ କହୁଥିଲୁ ଏବଂ ବର୍ତ୍ତମାନ ଆଉ ଖାଲି ଗୋଟେ ଜିନିଷ କହିବା ପାଇଁ ଚାହୁଁଛୁ, ଡିଏଫ୍ଓ ମମତା ପଣ୍ଡା ଆଉ ଯେଉଁ ମୋ ଭାଇର ଯେଉଁ ସ୍ତ୍ରୀ ବିଦ୍ୟାଭାରତୀ ପଣ୍ଡା, ଏମାନଙ୍କୁ ବି ପୋଲିସ ଷ୍ଟେସନ ଡକାଯାଉ ଏବଂ ସେଇ ପାରଳାଖେମୁଣ୍ଡି ପୋଲିସ ଷ୍ଟେସନ କ୍ରାଇମବ୍ରାଞ୍ଚ ଯେଉଁ ହିସାବରେ କରୁଛି ସେଇ ହିସାବରେ ତାଙ୍କୁ ଜେରା କରାଯାଉ।
ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ଛାଡ଼ିଯାଇଛି ଅନେକ ଅସମାହିତ ପ୍ରଶ୍ନର ଅଡୁଆ ସୂତା। ତଦନ୍ତକାରୀ ଅଧିକାରୀଙ୍କ ସହ ବିସ୍ତୃତ ଆଲୋଚନା କରିଛି କ୍ରାଇମବ୍ରାଞ୍ଚ ଟିମ୍। ସୌମ୍ୟଙ୍କ ସରକାରୀ ବାସଭବନ ଯାଇ ତନ୍ନ ତନ୍ନ ଯାଞ୍ଚ କରିଛି। ପୋଲିସଠାରୁ ପାଇଥିବା ସମସ୍ତ ଦସ୍ତାବିଜକୁ ତର୍ଜମା କରିବା ସହ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। ଗଜପତିରୁ ସରୋଜ ବୀରା ଏବଂ ସୋରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।